ଆସିବା। ଦିନକୁ ଦିନ ଗାଜା ଉପରେ ରକ୍ତମୁଖା ହୋଇ ଆକ୍ରମଣ କରୁଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ଗାଜାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଜାରେ ଥିବା ଏକ ଉଚ୍ଚ ଅଟ୍ଟାଳିକାକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ ଇସ୍ରାଏଲ ସେନା। ଏଥିରେ ଦେଖିବା କି 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ମହିଳା ଏବଂ ଶିଶୁ। ସମ୍ପୃକ୍ତ କୋଠାରେ ହମାସ ରହୁଥିବାର ସୁରାଗ ପାଇବା ପରେ ଆକ୍ରମଣ କରିଥିଲେ ନେତାନ୍ୟାହୁ ସେନା। ଏଭଳି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ଏହା ମାନବ ଜାତି ପାଇଁ ବିପଦ ବୋଲି କହିଛି ପାଲେଷ୍ଟାଇନ।
ଗାଜା ଉପରେ ଇସ୍ରାଏଲ ସେନାର ବଡ଼ ଆକ୍ରମଣ। ମିସାଇଲ ମାଡ଼ରେ ବହୁତଳ କୋଠା ଧ୍ୱଂସ। ସାମ୍ନାକୁ ଆସିଲା ଆକ୍ରମଣର ଲାଇଭ୍ ଦୃଶ୍ୟ। ଆତଙ୍କ ସୃଷ୍ଟି କରୁଛି ଏ ଭୟଙ୍କର ଆକ୍ରମଣ। ଘନ ଘନ ଆକ୍ରମଣରେ ମାଟିରେ ମିଶି ଯାଉଛି ବଡ଼ ବଡ଼ କୋଠା। ଗୋଟିଏ କି ଦୁଇଟି ନୁହେଁ, ସିରିଜ୍ ଆଟାକ୍। ଏ ହେଉଛି ଗାଜାର ଦୃଶ୍ୟ, ଯେଉଁଠି ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି ଇସ୍ରାଏଲୀ ସେନା। ଗାଜାର ଏହି ରେସିଡେଣ୍ଟାଲ ଟାୱାର ଉପରେ ଡ୍ରୋନ୍ ଏବଂ ମିସାଇଲ ଜରିଆରେ ବଡ଼ ଆକ୍ରମଣ କରିଛି ଆଇଡିଏଫ୍। ଏହି ଆକ୍ରମଣରେ 53 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ। ଆଇଡିଏଫ୍ କରିଥିବା ଏହି ଆକ୍ରମଣରେ ମିସାଇଲ ମାଡ଼ରେ ବହୁତଳ କୋଠା ଧ୍ୱଂସ ହୋଇଥିବା ବେଳେ ସାମ୍ନାକୁ ଆସିଛି ଆକ୍ରମଣର ଲାଇଭ୍ ଦୃଶ୍ୟ।
ତେବେ ଇସ୍ରାଏଲର ଏ ଆଟାକ୍ ବର୍ତ୍ତମାନ ଯେପରି ଭାବରେ ଆମେ ଦେଖିଥିଲୁ ଲେବାନନ ଉପରେ ଆଟାକ୍ ଥିଲା, ଯେପରି ଭାବରେ ସିରିଆ ଉପରେ ଆଟାକ୍ ଥିଲା, ଯେପରି ଇରାନ ଉପରେ ଆଟାକ୍ ଥିଲା, ସେହିପରି ବର୍ତ୍ତମାନ କତାର ଉପରେ ମଧ୍ୟ ଆଟାକ୍ ଆରମ୍ଭ ହୋଇଛି। ଏହାର ଅର୍ଥ ଇସ୍ରାଏଲର ନେତାନ୍ୟାହୁ ସିଧାସଳଖ କହିଛନ୍ତି, ଯେଉଁ ଯେଉଁ ଦେଶ ଆତଙ୍କବାଦକୁ ସପୋର୍ଟ କରିବ ବା ଯେଉଁଠି ଆତଙ୍କବାଦର ନାମ ନିଶାନ ନ ଲିଭିଲା ପର୍ଯ୍ୟନ୍ତ ସେ ଆଟାକ୍ ଜାରି ରଖିବେ।
ଏ ହେଉଛି ଗାଜା ସହରର ଅଲ୍ କାୱଥ ଟାୱାର। ଏ ବିଲ୍ଡିଂକୁ ହମାସ ବ୍ୟବହାର କରୁଥିବା ସୁରାଗ ପାଇଥିଲେ ଇସ୍ରାଏଲୀ ସେନା। ଏଥିପାଇଁ ଏହାକୁ ଟାର୍ଗେଟ କରିଥିଲେ। ଦେଖନ୍ତୁ କିଭଳି ବିଲ୍ଡିଂଟି ଛିଡ଼ା ହୋଇଛି। ପାଖରେ କିଛି ଲୋକେ ମଧ୍ୟ ସବୁକିଛି ଦେଖୁଛନ୍ତି। ଆଉ ଦେଖୁ ଦେଖୁ ଆକାଶରୁ ମିସାଇଲ ମାଡ଼ ହେଉଛି। ନିମିଷକ ମଧ୍ୟରେ ତାଜ ଘର ଭଳି ଭାଙ୍ଗି ମାଟିରେ ମିଶି ଯାଉଛି କୋଠା। ଆକ୍ରମଣ ପରେ ସମସ୍ତେ ଧାଁ ଦୌଡ଼ କରିଛନ୍ତି। ପାଲେଷ୍ଟାଇନ କହିଛି, ଶରଣାର୍ଥୀମାନେ ଏହି ବିଲ୍ଡିଂରେ ରହୁଥିଲେ। ଏଭଳି ଆକ୍ରମଣ କରି ନେତନ୍ୟାହୁ ମାନବ ଜାତିର ହତ୍ୟା କରୁଛନ୍ତି। ଅନ୍ୟପଟେ ଇସ୍ରାଏଲ କହିଛି, ବିଲ୍ଡିଂ ଉଡ଼ାଇବା ପୂର୍ବରୁ ଲୋକଙ୍କୁ ସତର୍କ କରାଯାଇଥିଲା। ଦିନ ପରେ ଦିନ ଗଡ଼ୁଛି, ଆକ୍ରମଣରୁ ବନ୍ଦ କରିବା ପରିବର୍ତ୍ତେ ଜୋରଦାର କରିଚାଲିଛି ଆଇଡିଏଫ୍।
ଗାଜାର ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ହୁତିମାନଙ୍କର ଲେବାନନରେ ଆମେ ଦେଖୁଛୁ, ଏପଟେ ଇରାନରେ ମଧ୍ୟ ଦେଖିଥିଲୁ, ବର୍ତ୍ତମାନ କତାରରେ ଦେଖିବାକୁ ମିଳୁଛି। ନେତାନ୍ୟାହୁଙ୍କର ଏଇ ଯେଉଁ ମିଶନ, ଏଥିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବର୍ତ୍ତମାନ ମାର୍କ ରୁବିଓକୁ ସିଧାସଳଖ ଡିସ୍କସନ୍ ପାଇଁ ପଠାଇଛନ୍ତି ଇସ୍ରାଏଲ, ଯେଉଁଥିରେ କି ମାର୍କ ରୁବିଓ ବର୍ତ୍ତମାନ ଇସ୍ରାଏଲ ସହିତ ଡିସ୍କସନ୍ କରୁଛନ୍ତି about the future planning of Israel.
ଗାଜାରେ ଇସ୍ରାଏଲର ଆକ୍ରମଣରେ ଏପର୍ଯ୍ୟନ୍ତ ପ୍ରାୟ 65,000 ଲୋକଙ୍କ ମୃତ୍ୟୁ ହୋଇଛି। ଏଥିରେ ଅଛନ୍ତି 18,000 ଶିଶୁ। ପ୍ରାୟ 1.5 ଲକ୍ଷ ଲୋକେ ଆହତ ହୋଇଥିବା ବେଳେ ଭୋକରେ ଅଛନ୍ତି 5 ଲକ୍ଷ ଲୋକେ। 68% ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 3000 କୋଠା ମାଟିରେ ମିଶିଥିବା ବେଳେ 700 ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଛି। Bureau report, news 18 Odia.